ଅମ୍ଫାନ ତାଣ୍ଡବରେ ୩ ଆହତ। ବାତ୍ୟା ଅମ୍ଫାନ ଭୟଙ୍କର ରୂପ ନେଇ ତାଣ୍ଡବ ରଚୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋରରେ ଗୋଟିଏ ଘର ଉପରେ ଗଛ ପଡ଼ି ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୋର ପୌରପାଳିକା ଅନ୍ତର୍ଗତ ପଠାଣ ମହଲା ଅଞ୍ଚଳରେ ଗୋଟିଏ ଆଜବେଷ୍ଟସ୍ ଘର ଉପରେ ୩ଟି ଗଛ ଗଡ଼ି ପଡ଼ିବାରୁ ଗୋଟିଏ ପରିବାରର ୩ ଜଣ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଜଣାପଡ଼ିଛି। ବାତ୍ୟା ଅମ୍ଫାନର ଭୟଙ୍କର ରୂପ ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.